ସଚେତନତା ଦେବ ସୁରକ୍ଷା। ମାର୍ଚ୍ଚ 29 ଯାଏଁ ଲକଡାଉନ ଓଡ଼ିଶା। 5 ଜିଲ୍ଲା ଓ 8 ସହରରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ମିଳିବ କେବଳ ଜରୁରୀ ସେବା। ପୋଲିସ କମିଶନରଙ୍କ ସୂଚନା, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ମୁକାବିଲା ଚିନ୍ତା, ଦୂରତା ଏଡ଼ାଇବାକୁ 31 ଯାଏଁ ଦେଶବ୍ୟାପୀ ସବୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ। ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ କଟକଣା। ପୌରାଞ୍ଚଳକୁ ସ୍ୱତନ୍ତ୍ର ଅର୍ଥ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ବାବଦରେ ଦିଆଯିବ ରାସନ। ଆଜିଠୁ ଲକଡାଉନ ଦିଲ୍ଲୀ। ସକାଳ 6ରୁ 31 ତାରିଖ ରାତି 12ଟା ପର୍ଯ୍ୟନ୍ତ କଟକଣା ଜାରି। ଅନ୍ତର୍ଜାତୀୟ ଏବଂ ଘରୋଇ ବିମାନ ଉଡ଼ାଣ ବି ବନ୍ଦ। ରାଜଧାନୀରେ ସଂକ୍ରମଣ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। କୋରାଜଗୁଡ଼ା ପାହାଡ଼ରେ ଗୁଳି ବିନିମୟ। ମାଓ କ୍ୟାମ୍ପ ଧ୍ୱଂସ, 5 ନକ୍ସଲ ମୃତ, 17 ଯବାନ ଶହୀଦ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଭିଜିବ ଓଡ଼ିଶା। ବିଜୁଳି ଘଡ଼ଘଡ଼ି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।